ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଓ ଶିଷ୍ୟମାନେ ଅନ୍ନ ଭିକ୍ଷା ସାରିଲେ। ସେତେବେଳକୁ ମଧ୍ୟାହ୍ନ ପାର ହୋଇଯାଇଥାଏ। ଭିକ୍ଷା ପରେ ଶରଣ ହେବାର ନିୟମ ଅଛି। ପ୍ରଭୁଙ୍କୁ ଶରଣ ହୋଇ ଭକ୍ତର ତଥା ଅନ୍ନଦାତାଙ୍କର ମଙ୍ଗଳ ନିମନ୍ତେ ପ୍ରଭୁଙ୍କ ପାଖରେ ଜଣାଇ ମଙ୍ଗଳ କରନ୍ତୁ ବୋଲି କୁହନ୍ତି। ଆଜି କିନ୍ତୁ ଭିକ୍ଷା ସମୟ ଦିବା 12 ଘଣ୍ଟା ପାର ହୋଇଯାଇଥାଏ। ଶିଷ୍ୟମାନେ ଭିକ୍ଷା ସାରି ପୂର୍ବକୁ ମୁଖ କରି ଶରଣ ହେବାକୁ ବାହାରିଲେ। ବାବା ବନ୍ଦ କଲେ ଓ କହିଲେ, ପଶ୍ଚିମକୁ ମୁଖ କରି ଶରଣ ହୁଅ। ଶିଷ୍ୟମାନେ ତାହା ହିଁ କଲେ। କିନ୍ତୁ ନିରଞ୍ଜନର ମନ ବୁଝୁନଥାଏ, ଆଜି ଏ କି ଓଲଟା କଥା? ସନ୍ଧ୍ୟା ଦର୍ଶନ ପଶ୍ଚିମ ମୁଖ କରାଯାଏ, କିନ୍ତୁ ଏବେ କାହିଁକି କରାଗଲା? ମନ ମଧ୍ୟରେ ମନ କଥା ରଖି ପଶ୍ଚିମକୁ ମୁଖ କରି ଶରଣ ହେଲେ। ଏହାପରେ କୋଠ ଘରକୁ ଫେରି ଆସିଲେ। ନିଜ ନିଜ କପଡ଼ା ଧରି ବାହାରିଲେ ଅନ୍ୟ ଗ୍ରାମକୁ ଯିବା ସକାଶେ। ଏଇଠି ଗୋଟାଏ କଥା କହି ରଖୁଛି, ବାବା ଯେଉଁ ସମୟରେ ଗୋଟାଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଯିବାକୁ ବାହାରନ୍ତି, ସେ ସମୟରେ ଶିଷ୍ୟମାନଙ୍କର ଆନନ୍ଦ କହିଲେ ନ ସରେ। ଆଜି ଆଉ ଗୋଟାଏ ଗ୍ରାମକୁ ଯିବେ, ନୂଆ ଲୋକ ସାଙ୍ଗରେ ମିଶିବେ, ସେହି ଖୁସିରେ ଶିଷ୍ୟମାନେ ବାହାରି ପଡ଼ିଲେ। ବାବା ବରଡ଼ା ବାଡ଼ି ଧରି କୋଠ ଘରୁ ବାହାରକୁ ଆସିଲେ। ଗ୍ରାମବାସୀମାନେ ଶରଣ ହେଲେ। ବାବା ଆଶୀର୍ବାଦ କରି ପ୍ରଭୁଙ୍କୁ ଜଣାଇଲେ, ଏ ଗ୍ରାମର ମଙ୍ଗଳ କରନ୍ତୁ। ବାବା ଗ୍ରାମରୁ ବାହାରକୁ ଆସିଲେ। ଦିନ ଛୋଟ ହୋଇଗଲାଣି, କିପରି ଶୀଘ୍ର ଅନ୍ୟ ଏକ ଗ୍ରାମରେ ପହଞ୍ଚିବେ, ତରତର ହୋଇ ଚାଲୁଥାନ୍ତି। ନିରଞ୍ଜନ ଖୁସିରେ ବାବାଙ୍କ ପଛେ ପଛେ ଧାଉଁଥାଏ। ହାତରେ ଗୋଟିଏ ଟିଫିନ୍ କ୍ୟାରିୟର, କାନ୍ଧରେ କପଡ଼ା ବ୍ୟାଗ, ଅନ୍ୟ ହାତରେ ବେତ ବାଡ଼ି ଧରି ଧାଇଁ ଧାଇଁ ଚାଲେ। କାନ୍ଧରୁ ବ୍ୟାଗ ଖସି ପଡ଼େ। ଟିକେ ଛିଡ଼ା ହୋଇ କାନ୍ଧ ଉପରକୁ ବ୍ୟାଗ ଉଠାଇ ପୁଣି ଧାଇଁ ଯାଉଥାଏ। ମନରେ ଭାରି ଆନନ୍ଦ। ତାଙ୍କର ବା କ'ଣ ଯାଉଛି? ବାବା କିନ୍ତୁ ଚିନ୍ତାରେ ଥାଆନ୍ତି, ଅନ୍ୟ ଗ୍ରାମରେ ଶୀଘ୍ର ପହଞ୍ଚିଲେ ଭିକ୍ଷା ବ୍ୟବସ୍ଥା କରିବେ। ଶିଷ୍ୟମାନଙ୍କର କ'ଣ ବା ଯାଉଛି, ତାଙ୍କର ଚିନ୍ତା କ'ଣ? ଯାହା ହେଉ, ଅନ୍ୟ ଗ୍ରାମରେ ଯାଇ ପହଞ୍ଚିଲେ। ରହିବା ବ୍ୟବସ୍ଥା କରି ଭିକ୍ଷା ପାଣି ବ୍ୟବସ୍ଥା କଲେ। କିଛି କାଠ ବରାଦ କରି ଧୁନି ଲଗାଇଲେ। ସନ୍ଧ୍ୟା ଦର୍ଶନ କରି ବେଢ଼ା ଭଜନ ପଢ଼ିଲେ। ପ୍ରଥମ କରି ସେ ଗ୍ରାମକୁ ବାବା ଯାଇଥିବାରୁ ବେଶୀ ଲୋକ ଆସିଲେ ନାହିଁ। ବାବା ଧୁନି ପାଖରେ ବସିଲେ ଓ ନିରଞ୍ଜନକୁ ଲକ୍ଷ୍ୟ କଲେ, ନିରଞ୍ଜନ କିଛି ଗୋଟାଏ ଚିନ୍ତା କରୁଛି। ବାବା କହିଲେ, ନିରଞ୍ଜନ, କ'ଣ ଭାବୁଛ? ଧାଇଁ ଧାଇଁ ଆସିଥିବାରୁ ଥକା ଲାଗୁଛି କି? ନିରଞ୍ଜନ ଶରଣ ହୋଇ ହାତ ଯୋଡ଼ି ବିନୟ ଭାବରେ କହିଲା, ନା ଆଜ୍ଞା, ବାଧା ହୋଇନାହିଁ। କିନ୍ତୁ ଆପଣ ସେତେବେଳେ ପଶ୍ଚିମକୁ ଶରଣ ହେବାକୁ କାହିଁକି କହିଲେ? ସବୁଦିନେ ପୂର୍ବକୁ ତ ଶରଣ କରାଯାଏ। ବାବା କହିଲେ, ମୁଁ ଜାଣେ ତମେ ଏହି ପ୍ରଶ୍ନ କରିବ। ହଁ, ଗୋଟାଏ କଥା କହୁଛି, ଯେଉଁଠି ଯାହା ବୁଝି ନପାରିବ ତାହା ବୁଝିବା ବୁଦ୍ଧିମାନର କାମ। ତମେମାନେ ଶୁଣ, ମୁଁ କହୁଛି। ପୃଥିବୀର ଘୂର୍ଣ୍ଣନ ଦ୍ୱାରା ସୂର୍ଯ୍ୟଦେବ ପ୍ରଭାତ ସମୟରେ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ସନ୍ଧ୍ୟା ସମୟରେ ଅସ୍ତ ଯାଆନ୍ତି। ମହିମାଧର୍ମୀମାନେ ସୂର୍ଯ୍ୟଙ୍କୁ ପରମବ୍ରହ୍ମର ମସ୍ତକ ବୋଲି ବିଚାର କରି ପୂର୍ବ ପଶ୍ଚିମକୁ ଶରଣ ହେବାର ବିଧି ଅଛି। ସୂର୍ଯ୍ୟ ମଧ୍ୟାହ୍ନ ସମୟରେ ମସ୍ତକ ଉପରେ ରହି ପର ସମୟରେ ପଶ୍ଚିମକୁ ଗତି କରନ୍ତି। ଆମେ ଯେଉଁ ସମୟରେ ଭିକ୍ଷା ସାରିଲେ, ସେ ସମୟରେ ସୂର୍ଯ୍ୟ ପଶ୍ଚିମକୁ ଗତି ଆରମ୍ଭ କଲେଣି, କାହିଁକିନା ସେତେବେଳକୁ ଦିନ 12ଟା ପରେ ହୋଇଯାଇଥାଏ। ଏଣୁ ପୂର୍ବକୁ ଶରଣ ନ ହୋଇ ପଶ୍ଚିମକୁ କରାଗଲା। ଏଥର ବୁଝିଲ ତ? ନିରଞ୍ଜନ କହିଲେ, ହଁ ଆଜ୍ଞା, ବୁଝିଲି, କିନ୍ତୁ ଆଉ ଗୋଟାଏ କଥା ବୁଝିବାର ଜିଜ୍ଞାସା ଅଛି।
ବାବା କହିଲେ, କୁହ। ଆମେ ଯେତେବେଳେ ଭିକ୍ଷାରେ ବସିଲେ, ସେହି ସମୟରେ ଦୁଇ ଚାରି ଜଣ ବ୍ୟକ୍ତି ଆସିଲେ। ଆପଣ ତତ୍କ୍ଷଣାତ କହିଲେ, ବାପା, ଭିକ୍ଷା ସମୟରେ ଶରଣ ହେବ ନାହିଁ। ଆପଣ କିପରି ଜାଣିଲେ ଏମାନେ ଶରଣ ହେବେ ଓ ଶରଣ କଲେ କ୍ଷତି କ'ଣ ହେବ? ବାବା କହିଲେ, ଧନ୍ୟ ନିରଞ୍ଜନ, ତମେ ସମସ୍ତ ବିଷୟକୁ ଟିକିନିକି ଲକ୍ଷ୍ୟ କରୁଛ। ଏହା ତ ଜଣେ ଶିଷ୍ୟର କର୍ତ୍ତବ୍ୟ। ତମେମାନେ ଲକ୍ଷ୍ୟ କରିଥିବ, ସେମାନେ ଯେତେବେଳେ ଆସିଲେ ତାଙ୍କ ପିନ୍ଧିଥିବା ଲୁଙ୍ଗିକୁ ମାଲିକଛା ମାରିଲେ, ତେଣୁ ମୁଁ ଜାଣିପାରିଲି। ନିରଞ୍ଜନର କିନ୍ତୁ ମନ ବୁଝିଲା ନାହିଁ। ବାବାଙ୍କୁ ଉତ୍ତର ଦେବା ଅପରାଧ, ଏଣୁ ତଳକୁ ମୁହଁ ପୋତି ବସିଲା। ବାବା କହିଲେ, ନିରଞ୍ଜନ, ବୁଝିପାରିଲ ନାହିଁ? ତେଣୁ ବାବା କହିଲେ, କ'ଣ ବୁଝିପାରିଲ କି ନାହିଁ? ନିରଞ୍ଜନ ସେହିପରି ତଳକୁ ମୁହଁ ପୋତି ରହି କହିଲା, ନା ଆଜ୍ଞା, ସେମାନେ କଛା ମାରିଲେ। ଆପଣ କିପରି ଜାଣିଲେ ଯେ ସେ ସେଇଥିପାଇଁ କଛା ମାରିଥିବେ? ଆପଣ କିପରି ଜାଣିଲେ ଯେ ସେ ଶରଣ ହେବେ? ବାବା ଖୁସି ହୋଇ ତାଙ୍କ ବାଡ଼ିକୁ ନିରଞ୍ଜନର ମୁଣ୍ଡ ଉପରେ ଲଗାଇ କହିଲେ, ମୁଣ୍ଡ ଉପରକୁ କର, ମୁଁ କହୁଛି ତାହା ଶୁଣ। ଜଣେ ଲୋକ ମାଲିକଛା ମାରିଲେ ତାହା ଯେ ଶରଣ ହେବା ପାଇଁ ମାରିଲେ ତାହା ନୁହେଁ, ତମେ ଠିକ୍ କହିଛ। କୌଣସି କାର୍ଯ୍ୟ କରିବା ପୂର୍ବରୁ ମଧ୍ୟ ନିଜ ପିନ୍ଧିଥିବା କପଡ଼ାକୁ ଏକତ୍ର କରି କଛା ମାରନ୍ତି, କାରଣ କାର୍ଯ୍ୟ କରିବା ପୂର୍ବରୁ କପଡ଼ା ଛନ୍ଦି ହେବ। ଏଣୁ କଛା ମାରି ଗାମୁଛାକୁ ଭଲ ଭାବରେ ଅଣ୍ଟାରେ ଭିଡ଼ି ଦିଅନ୍ତି। କିନ୍ତୁ ସେମାନେ କଛା ମାରିଲା ପରେ ଗାମୁଛାକୁ କାନ୍ଧରେ ପକାଇଲେ। ଏହା ଶରଣ ହେବାର ପୂର୍ବାଭାସ। କ'ଣ ଏବେ ବୁଝିଲ ତ? ନିରଞ୍ଜନ କହିଲେ, ହଁ ଆଜ୍ଞା, ଠିକ୍, ସେମାନେ ଗାମୁଛାକୁ କାନ୍ଧରେ ପକାଇଥିଲେ। ତେବେ ଶରଣ ହେଲେ କ୍ଷତି କ'ଣ ହେବ ଯେ ଆପଣ ବାରଣ କଲେ? ବାବା କହିଲେ, ଏହି ବିଷୟ ବ୍ରହ୍ମାବଧୂତ କ୍ଷେତ୍ରବାସୀ ବାବା ସତ୍ୟ ମହିମା ଧର୍ମ ଉପଦେଶାମୃତ ପ୍ରଥମ ଭାଗ 115 ପୃଷ୍ଠାରେ ଲେଖିଯାଇଛନ୍ତି, ସ୍ୱାମୀ ସ୍ତ୍ରୀ କଥୋପକଥନ ମାଧ୍ୟମରେ। ସ୍ତ୍ରୀ ଦିନେ ପଚାରିଲେ, ଶୁଭୁଛି, ଅଲେଖ ସାଧୁମାନେ ମଝି ଦାଣ୍ଡରେ ବସି ଭିକ୍ଷା କରୁଥିଲେ। ମୁଁ ନିୟମ ନ ଜାଣି ପୁଅକୁ କହିଲି, ସାଧୁକୁ ଯାଇ ନମସ୍କାର କରି ଆସ। ପୁଅ ମଧ୍ୟ ମୋ କଥା ମାନି ନମସ୍କାର କରିବାକୁ ବାହାରିଛି। ସାଧୁମାନେ ରାଗିଲା ପରି କହିଲେ, ରହ ରହ। ପୁଅ ଥକା ହୋଇ ରହିଯିବାରୁ ମୋ ମନରେ ଭାରି କଷ୍ଟ ହେଲା। ପରେ ସାଧୁମାନେ କହିଲେ, ଭିକ୍ଷା ସମୟରେ ସାଧୁଙ୍କୁ ଶରଣ କରାଯାଏ ନାହିଁ। କହିଲ, ଏଥିରେ ଦୋଷ କ'ଣ? ନୀର ବାପା କହିଲେ, କେବଳ ମହିମା ସନ୍ନ୍ୟାସୀଙ୍କ ପାଇଁ ଭୋଜନ ସମୟରେ ଶରଣ ନିଷେଧ ତାହା ନୁହେଁ, ସମସ୍ତ ମନୁଷ୍ୟଙ୍କ ନିମିତ୍ତ କେତେକ କ୍ରିୟା ସାଧନ ଅବସ୍ଥାରେ ପ୍ରଣାମ କରିବା ନିଷେଧ ଅଛି। ଏହା ମଧ୍ୟ ଆମର ନୀତିଶାସ୍ତ୍ରମାନଙ୍କରେ ଲେଖା ଅଛି। ଯେଉଁ ବ୍ୟକ୍ତିକୁ ନମସ୍କାର କରିବାକୁ ହେବ, ସେ ବ୍ୟକ୍ତି କ୍ରିୟାରେ ନିଯୁକ୍ତ ଥିବେ, ସେହି ଅବସ୍ଥାରେ ଭୋଜନ କରିବା, ଶରଣ କରିବା ନିଷେଧ। ଭୋଜନ ହେଉଛି ଆତ୍ମା ସେବାର ଅତି ଉତ୍କୃଷ୍ଟ କ୍ରିୟା। ସେହି ସମୟରେ ଶରଣ ହେଲେ ଖାଦ୍ୟଦ୍ରବ୍ୟ କିଛି ଗ୍ରହଣ କରିବା ଅନୁଚିତ। ପୁଣି ବାକ୍ୟ ପ୍ରକାଶ କରି କଲ୍ୟାଣ କିମ୍ବା ପ୍ରତି ନମସ୍କାର କିପରି କରାଯିବ? ସେତେବେଳେ ତ ତମେ ଶଙ୍କୁଡ଼ି। ସେହିପରି ବହିର୍କ୍ରିୟା ଅର୍ଥାତ୍ ମଳମୂତ୍ର ତ୍ୟାଗ ସମୟରେ, ନିତ୍ୟକର୍ମାଦି ପୂଜା ଆରାଧନା ସମୟରେ, ନଦୀ ମଧ୍ୟରେ ଯାଉଥିବା ସମୟରେ ଅଥବା ତୈଳ ଗ୍ରହଣ କାଳରେ, ବେଦ ଅଧ୍ୟୟନ ସମୟରେ, ଦାନ୍ତ ଘଷିବା ସମୟରେ, ଭୋଜନ ପାନ ଓ ଧ୍ୟାନ କରୁଥିବା ଅବସ୍ଥାରେ, ରୋଗ ଶଯ୍ୟାରେ, ଶୟନ ଅବସ୍ଥାରେ ଓ ଦ୍ରୁତ ଗତିରେ ଯାଉଥିବା ସମୟରେ, କାର୍ଯ୍ୟବ୍ୟସ୍ତ ସମୟରେ ପ୍ରଣାମ କରିବା ନିଷେଧ। ଏହା ପଦ୍ମପୁରାଣରେ ଅଛି।
ଦେବ ପୂଜା ନଦୀ ମଧ୍ୟେ ତୈଳ ଗ୍ରହଣରେ, ମୂତ୍ରକ୍ରିୟା ବହିର୍କ୍ରିୟା ବେଦାଧ୍ୟୟନରେ, ଦନ୍ତ ଧାବନ ଭୋଜନ କାଳରେ ଯେ ପୁଣି, ଏତେ ସ୍ଥାନେ ନମସ୍କାର ନ କରିବ ପୁଣି। ଭିକ୍ଷା ସମୟରେ କଥାବାର୍ତ୍ତା କରିବା ନିଷେଧ, କାରଣ ଭିକ୍ଷା ପୂର୍ବରୁ ସାଧୁମାନେ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। କଥାବାର୍ତ୍ତା କଲେ ମୁହଁରୁ ଛେପ ପଡ଼ିଯାଏ, ଏଣୁ କଥାବାର୍ତ୍ତା କରିବା ନିଷେଧ। ଭୋଜନ ସମୟରେ ଶୁଭ ସ୍ୱର ଦେଖି ଭିକ୍ଷା ଗ୍ରହଣ କରନ୍ତି। ପ୍ରାଣବାୟୁ ହେଉଛି କ୍ରିୟାର ଆଧାର ଭୋଜନ। ଭୋଜନ ସମୟରେ ବାକ୍ୟାଳାପ କଲେ ତାହା ଠିକ୍ ରହିବ ନାହିଁ। ଏଥିସକାଶେ ସାଧୁମାନେ ଭୋଜନ ସମୟରେ କଥାବାର୍ତ୍ତା କରନ୍ତି ନାହିଁ। ବାବା ନିରଞ୍ଜନକୁ କହିଲେ, ଏଥର ବୁଝିପାରିଲ? ନିରଞ୍ଜନ କହିଲା, ଆଜ୍ଞା, ଏବେ ମୁଁ ବୁଝିଲି। ଆହୁରି ବୁଝିଲି, ସେମାନେ ଗାମୁଛାକୁ କାନ୍ଧରେ ପକାଇବା ଦ୍ୱାରା ଆପଣ ଜାଣିଲେ ସେମାନେ ଶରଣ ହେବେ। ବାବା କହିଲେ, ହଁ, ହେଉ ବାପା, ତମେମାନେ ଘରକୁ ଯାଅ। ଗ୍ରାମବାସୀମାନେ ଘରକୁ ଗଲେ। କାଲି ସକାଳ ସମୟରେ ଆସିବ, ଆଉ କିଛି ଉପଦେଶ ଶୁଣିବ, ମୁଁ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।